32 ବର୍ଷ ବୟସରେ 40 ଦେଶ ଭ୍ରମଣ, ଜୀବନରେ ଭରପୁର ରୋମାଞ୍ଚ। ହେଲେ ହଠାତ୍ ସବୁ ଶେଷ। ଏବେ କେବଳ ଫଟୋରେ ଅନୁନୟ। କର୍ପୋରେଟ୍ ଚାକିରି ଛାଡ଼ି ଦୁନିଆ ବୁଲିବାକୁ ବାହାରିଥିଲେ। ସାରା ବିଶ୍ୱକୁ ଦେଖିବାର ସ୍ୱପ୍ନ ପୂରଣ ହୋଇ ଆସୁଥିଲା। ଜୀବନର ରୋମାଞ୍ଚ ବହିରେ ପୃଷ୍ଠା ପରେ ପୃଷ୍ଠା ଲେଖି ଯାଉଥିଲେ, କିନ୍ତୁ ଶେଷରେ କିଛି ପୃଷ୍ଠା ଲେଖିବା ଆଗରୁ ତାଙ୍କ ଜୀବନ ଅଟକିଗଲା। ଏବେ ସବୁ ଖାଲି ଯାହା ଫଟୋରେ ଫଟୋ। ଜଣାଶୁଣା ଟ୍ରାଭେଲ ଇନଫ୍ଲୁଏନ୍ସର ଏବଂ ଫଟୋଗ୍ରାଫର ଅନୁନୟ ସୁଦଙ୍କର ଅକାଳ ମୃତ୍ୟୁ କେବଳ ତାଙ୍କ ପ୍ରଶଂସକଙ୍କୁ ନୁହେଁ, ବରଂ ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏହି ବୟସରେ ତାଙ୍କର ଏମିତି ନୀରବି ଯିବାକୁ କେହି ବି ସହଜେ ଗ୍ରହଣ କରିପାରୁନାହାନ୍ତି। ମାତ୍ର 32 ବର୍ଷ ବୟସରେ ସାରା ଦୁନିଆକୁ ଅଲବିଦା କହି ଚାଲିଯାଇଥିବା ଅନୁନୟଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ବ୍ୟସ୍ତ କରିପକାଇଛି। ପରିବାର ଲୋକେ ଯଦିଓ ଇନଷ୍ଟା ପୋଷ୍ଟକୁ ଆଧାର କରି ଏହି ସୂଚନା ଦେଇଛନ୍ତି, କିନ୍ତୁ ଏବେ ବି ଅନୁନୟଙ୍କ ମୃତ୍ୟୁ ଉପରୁ ପର୍ଦ୍ଦା ହଟିନି। ଶେଷ ନିଶ୍ୱାସ ତାଙ୍କର ଆମେରିକା ଲାସ୍ ଭେଗାସରେ ଯାଇଥିଲା ବୋଲି ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜଣାପଡ଼ିଛି। ଅନୁନୟଙ୍କ ଇନଷ୍ଟା ଆକାଉଣ୍ଟକୁ ଦେଖିଲେ ଲାଗୁଛି ସେ ଖୁବ୍ ଖୁସ୍ ମିଜାଜର ଯୁବକ ଥିଲେ। ବିଶ୍ୱର 40 ଦେଶ ଭ୍ରମଣ କରିବା ପରେ ବି ନିଜ ଦେଶ ପ୍ରତି ତାଙ୍କର ଭଲ ପାଇବାରେ ଟିକେ ବି ଊଣା ନଥିଲା। ବନାରସର ଗଳିକନ୍ଦିରେ ତାଙ୍କର ବ୍ଲଗିଂ ଏହା ସ୍ପଷ୍ଟ କରିଛି। ଅନୁନୟ କେବଳ ଜଣେ ଇନଫ୍ଲୁଏନ୍ସର ନଥିଲେ, ବରଂ କୋଟି କୋଟି ଯୁବକ ଯୁବତୀଙ୍କ ପାଇଁ ସ୍ୱପ୍ନ ଥିଲେ, ଯିଏ ପ୍ରମାଣ କରିଦେଇଥିଲେ ଯେ କୌଣସି ସୁରକ୍ଷିତ କର୍ପୋରେଟ୍ ଚାକିରିର ସରହଦରୁ ବାହାରି ଜଣେ ନିଜର ବ୍ୟକ୍ତିଗତ ସ୍ୱପ୍ନକୁ ପୂରଣ କରିପାରିବ, ଧୁମ୍ ବୁଲିପାରିବ, ବାହାର ଦୁନିଆର ଅନେକ ଅନୁଭୂତି ସାଉଁଟି ପାରିବ। ଅନେକ ଟ୍ରାଭେଲ କରୁଛନ୍ତି, ବ୍ଲଗିଂ ବି କରୁଛନ୍ତି, କିନ୍ତୁ ଅନୁନୟଙ୍କ ଅନ୍ଦାଜ ପୁରା ଅଲଗା ଥିଲା। ସେ ସବୁବେଳେ କମ୍ ଖର୍ଚ୍ଚରେ ବିଶ୍ୱ ଭ୍ରମଣର ଷ୍ଟ୍ରାଟେଜି ବନାଉଥିଲେ। ସେଇଥିପାଇଁ ତାଙ୍କ ଇନଷ୍ଟାରେ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଥିଲେ। ବିଶ୍ୱ ଭ୍ରମଣ କରିବାର ତାଙ୍କ ତରିକା ଯୋଗୁଁ ସେ କେବଳ ଦେଶରେ ନୁହେଁ, ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। କହିବାକୁ ଗଲେ ଅନୁନୟଙ୍କ କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଭିତରେ ଥିଲା ବିଭିନ୍ନ ସ୍ଥାନ ବୁଲି ଅଭିଜ୍ଞତା ହାସଲ କରିବା, ଏ ବାବଦରେ ସମସ୍ତଙ୍କୁ ଜଣାଇବା, କିନ୍ତୁ ପେସା ଥିଲା କର୍ପୋରେଟ୍ ଜବ୍। ଏଥିରୁ ସେ ନିଜ ସ୍ୱପ୍ନ ପାଇଁ ପୁଞ୍ଜି ଜମା କରୁଥିଲେ ଆଉ ନୂଆ ଜାଗାର ସନ୍ଧାନରେ ବିଭିନ୍ନ ଟ୍ରାଭେଲ୍ ଆପ୍ ସର୍ଚ୍ଚ କରୁଥିଲେ। ତାଙ୍କର ବିଶ୍ୱସନୀୟତା ଏବଂ ଯାତ୍ରା କୌଶଳ ତାଙ୍କୁ ଖାସ୍ ପରିଚୟ ଦେଇଥିଲା, ଏଭ୍ରିୱେୟାର ଏଜେଣ୍ଟ ବନିବାର ସୁଯୋଗ ଦେଲା। ଏହା ତାଙ୍କର ପ୍ରଥମ ଏବଂ ସବୁଠାରୁ ବଡ଼ ଉପଲବ୍ଧି ଥିଲା। ସୁଇଜରଲ୍ୟାଣ୍ଡ ଟୁରିଜିମ୍ ଠାରୁ ଆରମ୍ଭ କରି ଭିଜିଟ୍ ସାଉଦି, ନ୍ୟୁଜିଲାଣ୍ଡର ଟୁରିଜିମ୍ ବୋର୍ଡ, ଓପୋ, ଏୟାରଟେଲ୍ ଏବଂ ଅନ୍ୟ ବଡ଼ ବଡ଼ ବ୍ରାଣ୍ଡରେ ତାଙ୍କର ବିଶେଷ ସ୍ଥାନ ଥିଲା। ବିଶ୍ୱର ଯେଉଁ କୋଣକୁ ଯାଉଥିଲେ, ସେଠିକାର ଖାଦ୍ୟପେୟଠାରୁ ଆରମ୍ଭ କରି ସଂସ୍କୃତି ଏବଂ ପରମ୍ପରା ସବୁକୁ କ୍ୟାମେରାରେ କଏଦ କରିନେଉଥିଲେ। ଡିଜିଟାଲ ପ୍ଲାଟଫର୍ମକୁ ନିଜର କାନଭାସ୍ ବନାଇଥିଲେ ଆଉ ଏଭଳି କଣ୍ଟେଣ୍ଟ ବନାଉଥିଲେ ଯାହା କେବଳ ତାଙ୍କ ଯାତ୍ରାର ପ୍ରମାଣ ନଥିଲା, ବରଂ ଅନ୍ୟମାନଙ୍କୁ ଭ୍ରମଣ ପାଇଁ ଉତ୍ସାହିତ କରୁଥିଲା। ବିଶ୍ୱସ୍ତରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଅନୁନୟ। ଫୋର୍ବସ ଇଣ୍ଡିଆର ଟପ୍ 100 ଡିଜିଟାଲ ଷ୍ଟାର୍ସ ତାଲିକାରେ ଲଗାତାର 3 ଥର ସ୍ଥାନ ପାଇଛନ୍ତି। ଏହା ସହିତ ତାଙ୍କୁ Travel Influencer of the Year award ମଧ୍ୟ ମିଳିଛି। ହେଲେ ବିଡ଼ମ୍ବନା, କ୍ୟାରିୟର ଶୀର୍ଷ ଛୁଉଁଥିବା ସମୟରେ ତାଙ୍କ ଯାତ୍ରା ଅଧାରେ ଅଟକିଗଲା। ଆଜି ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ତାଙ୍କ ଶେଷ ସୋସିଆଲ ମିଡିଆ ପୋଷ୍ଟକୁ ଦେଖୁଛନ୍ତି। ଦିନେ ସେ କହିଥିଲେ, ଯଦି ମୋ କ୍ୟାମେରାର ଫଟୋରୁ କେହି ଜଣେ ବି ଦୁନିଆ ଦେଖିବାର ପ୍ରେରଣା ପାଇବ, ତାହେଲେ ମୋ କାମ ସଫଳ ହୋଇଯିବ। ଏବେ ସେ ନିଜେ କେବଳ ଫଟୋରେ ରହିଗଲେ। Bureau report, Kanak digital.